ହ୍ୟାଲୋ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ, ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପୂର୍ବ କ୍ଲାସରେ ଯେଉଁଭଳି ଭାବରେ ଓଡ଼ିଆ ଗ୍ରାମାରର କିଛି କୋଶ୍ଚିନ୍କୁ ଡିସ୍କସନ କରିଥିଲେ, ସେଇଭଳି ଭାବରେ ଆଜିର କ୍ଲାସରେ ମୁଁ ମଧ୍ୟ ଆପଣମାନଙ୍କ ପାଇଁ 50ଟି ମଲ୍ଟିପଲ ଚଏସ୍ କୋଶ୍ଚିନ୍ ଆଣିଛି। ଆଗାମୀ ଆମର ଯୋଉ ଏକ୍ଜାମ ଅଛି, ଆରଆଇ, ଏଆରଆଇ, ଅମିନ, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲ, ତ ଏତେ ସବୁ ଏକ୍ଜାମ ଯୋଉ ରହିଛି, ଏଇ କୋଶ୍ଚିନ୍ ଗୁଡିକ ଆପଣମାନଙ୍କର କାମରେ ଲାଗିବ। କାରଣ କଣ ନା ମୁଁ ଏଇ ଯୋଉ କୋଶ୍ଚିନ୍ ସବୁ ବନେଇଛି, ତାହା ମୋର SSC ଓ SSSC ଲେଭେଲ ଅଟେ। ଆମେ ପୂର୍ବରୁ ଯୋଉଭଳି କୋଶ୍ଚିନ୍ ଏକ୍ଜାମରେ ପାଉଥିଲେ, ତାହାକୁ ବେସ୍ କରିକି ମୁଁ ମୋର ସେଟଟି ବନେଇଛି। ସୋ ମୋର ଆଶା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଭିଡିଓଟି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆପଣ ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଧ୍ୟାନ ସହିତ ଦେଖିବେ। ଯଦି ଆପଣଙ୍କୁ ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲର ଭିଡିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ ଯେ ଆପଣମାନଙ୍କୁ କେମିତି ଭିଡିଓ ଦରକାର, ଆପଣମାନଙ୍କୁ ମୋର ଭିଡିଓ କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆପଣ ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବେ ତାହେଲେ ଆମେ କୋଶ୍ଚିନ୍ ଉପରକୁ ଯିବା, ଦେଖିବା କଣ ସବୁ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ସନ୍ଧି କେତେ ପ୍ରକାର? ଅପସନ ଦେଇଛି 2 ପ୍ରକାର, 3 ପ୍ରକାର, 4 ପ୍ରକାର, 5 ପ୍ରକାର। ସଠିକ ଉତ୍ତର ହେଉଛି ଅପସନ ଖ, 3 ପ୍ରକାର। ସନ୍ଧି ହେଉଛି ଆମର 3 ପ୍ରକାର। କଣ କଣ ନା ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍, ସପ ଯୁକ୍ତକ ଜୟନ୍ତୀର ସନ୍ଧି ସଂଜ୍ଞକ ଶବ୍ଦ କଣ? ଅପସନ ଅଛି ଶତ ଜୟନ୍ତୀ, ସଜ୍ଜୟନ୍ତୀ, ସଜ୍ଜୟନ୍ତୀ, ସତ ଜୟନ୍ତୀ। ସଠିକ ଉତ୍ତର ହେଉଛି ଅପସନ ଖ, ସଜ୍ଜୟନ୍ତୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ତତ୍ ରୂପର ସନ୍ଧି ଫଳ କଣ ହେବ? ଅପସନ ଅଛି ତଦ୍ରୂପ, ତତ୍ରୂପ, ତରୂପ, ତତ୍ରୂପ। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ତଦ୍ରୂପ। ନେକ୍ସଟ କ୍ୱେଶ୍ଚିନ୍, ସମ ଯୁକ୍ତ ଚୟରୁ ସନ୍ଧି କଲେ କଣ ମିଳେ? ଅପସନ ଦେଇଛି ସଞ୍ଚୟ, ସଚୟ, ସମଚୟ, ସଞ୍ଚୟ। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ସଞ୍ଚୟ। ନେକ୍ସଟ କ୍ୱେଶ୍ଚିନ୍, ଦୁର୍ଯୁକ୍ତକ ଜନର ସନ୍ଧି ଫଳ କଣ ହେବ? ଅପସନ ଅଛି ଦୁର୍ଜନ, ଦୁର୍ଜନ, ଦୁଷ୍କର୍ମ, ଦୁର୍ଜନ, ଦୁରଜନ। କରେକ୍ଟ ଆନ୍ସର ହେଉଛି ଅପସନ ସେକେଣ୍ଡ, ସରି, ସେକେଣ୍ଡ ଆମର ରେକ୍ଟ ଯୁକ୍ତ ହେଇନି, ସେଥିପାଇଁ ଅପସନ ଫାର୍ଷ୍ଟ ହେଇଯିବ ଆମର କରେକ୍ଟ ଆନ୍ସର, ଦୁର୍ଜନ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟା ଯୁକ୍ତକ ଆଳୟର ସନ୍ଧି କଲେ କଣ ହବ? ଅପସନ ଅଛି ବିଦ୍ୟାଳୟ, ବିଦାଳୟ, ବିଦ୍ୟାଳୟ, ବିଦ୍ୟାଳୟ। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ବିଦ୍ୟାଳୟ। ବିଦ୍ୟା ଯୁକ୍ତକ ଆଳୟ, ବିଦ୍ୟାଳୟ। ସମାସ କେତେ ପ୍ରକାର? ଅପସନ ଦେଇଛି 4, 5, 6, 7। ସଠିକ ଉତ୍ତର ହେଉଛି ସମାସ 6 ପ୍ରକାର। କଣ କଣ ଆମର ସମାସ ଅଛି? ଗୋଟେ ଅଛି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ। ତାହେଲେ ସମାସ ହେଉଛି ଆମର 6 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ଦ୍ୱନ୍ଦ୍ୱ ସମାସର ଉଦାହରଣ କେଉଁଟି? ଅପସନ ଅଛି ରାତ୍ରି ଦିବ, ପୀତାମ୍ବର, ନୀଳକଣ୍ଠ, ପ୍ରତିଦିନ। କରେକ୍ଟ ଆନ୍ସର ହେଉଛି ରାତ୍ରିନ୍ଦିବ। କାରଣ କଣ, ଯେତେବେଳେ ରାତ୍ରିନ୍ଦିବକୁ ଆମେ ବ୍ୟାସ ବାକ୍ୟ କରିବା, ରାତ୍ରି ଓ ଦିବା ହେବ ରାତ୍ରିନ୍ଦିବ। ତ ଏଠାରେ କଣ ନା ଉଭୟ ପଦାର୍ଥର ଗୁରୁତ୍ୱ ଆରୋପ ରହିଛି ବା ପ୍ରାଧାନ୍ୟ ରହିଛି। ରାତ୍ରିର ପ୍ରାଧାନ୍ୟ ରହିଛି, ଦିବାର ବି ପ୍ରାଧାନ୍ୟ ରହିଛି। ତ ଉଭୟର ପ୍ରାଧାନ୍ୟ ରହିଥିବାରୁ ଏଟାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ଅନ୍ୟ ଅପସନ ଗୁଡିକ ଯଦି ଆମେ ଦେଖିବା, ପୀତାମ୍ବର, ପୀତାମ୍ବରର ବ୍ୟାସ ବାକ୍ୟ ସେମିତି କଣ ହବ? ପୀତ ଅଟେ ଅମ୍ବର ଯାହାର, ସେ ହବ ପୀତାମ୍ବର। କିନ୍ତୁ ଏହା ପୀତାମ୍ବର କହିଲେ ପୀତ ଅଟେ ଅମ୍ବର ଯାହାରକୁ ନ ସୂଚେଇ ଏହା ଜଣେ ତୃତୀୟ ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ ସୂଚାଉଛି, ସେଥିପାଇଁ ଏହା ହବ ବହୁବ୍ରୀହି ସମାସ। ସେମିତି ନୀଳକଣ୍ଠ, ନୀଳ ଅଟେ କଣ୍ଠ ଯାହାର, ସେ ହେବ ନୀଳକଣ୍ଠ, କିନ୍ତୁ ଏହା ସୂଚାଉଛି ଶିବଙ୍କୁ। ଏହା ଏଇ ଦିଟା ଯାକ ହେଇଯିବ ଆମର କଣ ନା ଅଲଗା ଜଣଙ୍କୁ ସୂଚାଉଛି, ସେଥିପାଇଁ ଏଇ ଦିଟା ହେଇଯିବ ଆମର ବହୁବ୍ରୀହି ସମାସ। କିନ୍ତୁ ପ୍ରତିଦିନ କଥା ଯଦି ଆମେ କହିବା, ଦିନକୁ ଦିନ, ପ୍ରତିଦିନ, ପ୍ରତି ଏଟା ଅବ୍ୟୟ ପଦର ବ୍ୟବହାର ରହିଛି, ତ ଏହା ହେଇଯିବ ଅବ୍ୟୟୀଭାବ ସମାସ। ସେଥିପାଇଁ ରାତ୍ରିଦେବ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାନନ କେଉଁ ସମାସ? ଅପସନ ଅଛି ଦ୍ୱିଗୁ, ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ। ପଞ୍ଚାନନ ବ୍ୟାସବାକ୍ୟ କଣ ହବ? ପଞ୍ଚ ଅଟେ ଆନନ ଯାହାର, ଆନନ କହିଲେ ମୁଖ, ପଞ୍ଚ ଅଟେ ଆନନ ଯାହାର ସେ ପଞ୍ଚାନନ। ଏହା କୌଣସି 5ଟା ମୁହଁ କି 5ଟି ମୁଖକୁ ନ ସୂଚେଇକି ନିର୍ଦ୍ଦିଷ୍ଟ ଅର୍ଥ ଯେମିତିକି ବିଷ୍ଣୁଙ୍କୁ ସୂଚାଉଛି, ସେଥିପାଇଁ ଏଇଟା ଆମର ହେଇଯିବ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱର୍ଗ ପ୍ରାପ୍ତ କେଉଁ ସମାସ? ଅପସନ ଅଛି ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଅବ୍ୟୟୀଭାବ। ଏହା ହବ ମୋର ତତ୍ପୁରୁଷ ସମାସ, କାରଣ ଏହାକୁ ଯେତେବେଳେ ମୁଁ ବ୍ୟାସବାକ୍ୟରେ ପରିଣତ କରିବି, ଏହାର କଣ ହବ? ସ୍ୱର୍ଗକୁ ପ୍ରାପ୍ତ। ତ ଦ୍ୱିତୀୟ ବିଭକ୍ତିରେ ଟି କୁରେ କୁରୁରରେ ଦ୍ୱିତୀୟ ବିଭକ୍ତିରେ ଆମର କୁ ଯୁକ୍ତ ହୋଇଛି, ତ ଏଠାରେ କୁ ଯୋଉ ଯୁକ୍ତ ହୋଇଛି, ଦ୍ୱିତୀୟ ବିଭକ୍ତିର ଲୋପ ହେଇଛି ଆମର, ସେଥିପାଇଁ ହବ ଏହା ତତ୍ପୁରୁଷ ସମାସ, ଦ୍ୱିତୀୟ ତତ୍ପୁରୁଷ ସମାସ। କରଣ କାରକରେ କେଉଁ ବିଭକ୍ତି ଚିହ୍ନ ବ୍ୟବହାର ହୁଏ? ଅପସନ ଅଛି କୁ, ରେ, ଦ୍ଵାରା, ପାଇଁ। କରଣର ଅର୍ଥ ହଉଛି କଣ ନା ତୃତୀୟ ବିଭକ୍ତି ଯୋଉଠି ଯୁକ୍ତ ହୁଏ ତାର ଅର୍ଥ ହଉଛି ରେ କିମ୍ବା ଦ୍ଵାରା। ସେଥିପାଇଁ ହବ ମୋର ଅପସନ ଖ ବ ଦିଟା ଯାକ ଆକ୍ଚୁଆଲି ଠିକ ହବ। ଯେମିତି କି ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ପାରିବି, ମୁଁ କଲମରେ ଲେଖେ, ତ ମୁଁ କଲମ ଦ୍ଵାରା ଲେଖେ, କଲମରେ ଲେଖେ। ଯାହା ଦ୍ଵାରା ବା ଯାହା ଯେମିତି ଯାହା ସାହାଯ୍ୟରେ ଆମେ କାର୍ଯ୍ୟ କରୁଛେ ସେଇଠି ଆମର କରଣ କାରକ ହୋଇଥାଏ। ସେଥିପାଇଁ ରେ ଏବଂ ଦ୍ଵାରା ଦିଟି ଯାକ ଅପସନ ଆମର ଠିକ ହବ। ନେକ୍ସଟ କ୍ୱେଶ୍ଚନ, ଅପାଦାନ କାରକରେ ବିଭକ୍ତି ଚିହ୍ନ କଣ? ଅପସନ ଅଛି ରେ, ଠାରୁ, ଠୁ, ର। କରେକ୍ଟ ଆନ୍ସର ହଉଛି ଠାରୁ। ଅପାଦାନ କାରକ କେଉଁଠି ବ୍ୟବହୃତ ହୁଏ ନା ଆମର ଯେତେବେଳେ ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ଠାରୁ ଅଲଗା ହବ ବା ବିଚ୍ଛିନ୍ନ ହବ, ସେଇଠାରେ ଆମର ଅପାଦାନ କାରକ ବ୍ୟବହାର ହୁଏ। ଯେମିତି ମୁଁ କହିବି ଗଛରୁ ପତ୍ରଟି ଝରି ପଡିଲା, ତ ଗଛରୁ ହବ କଣ? ଗଛ ଠାରୁ ପତ୍ର ଅଲଗା ହଉଛି, ସେଥିପାଇଁ ଗଛ ଠାରୁ ମୋର ପଞ୍ଚମୀ ବିଭକ୍ତି ହେଉଛି। ତ ପଞ୍ଚମୀ ବିଭକ୍ତି ହଉଛି ଅପାଦାନ କାରକ। ତ ସିମ୍ବଲ ଏଠି ମୋର କଣ ବ୍ୟବହାର ହବ ନା ଠାରୁ, ଠାରୁ, ମାନଙ୍କ ଠାରୁ, ଏସବୁ ଆସିଲା ମୋର ଉପାଦାନ କାରକ। ମୁଁ ମାଟିରେ ବସେ, ଏଠାରେ ମାଟିରେ କେଉଁ କାରକ? ଅପସନ ଅଛି କରଣ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। କରେକ୍ଟ ଆନ୍ସର ହଉଛି ଅଧିକରଣ କାରକ। କାରଣ କଣ? ସପ୍ତମୀ ବିଭକ୍ତିରେ ଅଛି ମାଟିରେ, ତାମାନେ ଏହା ସପ୍ତମୀ ବିଭକ୍ତିରେ ଅଛି। ଆମେ କଣ ଜାଣିଛେ, ଯେଉଁଠାରେ କ୍ରିୟା ସାଧିତ ହୁଏ ତାହାକୁ, ଯେଉଁଠାରେ ସାଧିତ ହୁଏ ତାହାକୁ ଆମେ କଣ କହିବା? ଅଧିକରଣ କାରକ କହିବା। ଏଠାରେ ମାଟିରେ କାର୍ଯ୍ୟଟି ହୋଇଛି, ମାଟିରେ ସେ ବସିଛି, ତ ମାଟିରେ କ୍ରିୟା ସାଧିତ ହେଉଥିବାରୁ ଏହା ହବ ମୋର ସ୍ଥାନାଧିକରଣ। କୌଣସି ଗୋଟେ ସ୍ଥାନକୁ ବୁଝାଉଛି, ସେଥିପାଇଁ ଏହା ହବ ମୋର ସ୍ଥାନ ଅଧିକରଣ। ନେକ୍ସଟ କ୍ୱେଶ୍ଚିନ୍, କୃଦନ୍ତ ପ୍ରତ୍ୟୟ କେଉଁ ଶବ୍ଦରେ ଲାଗେ? ଅପସନ ଅଛି ବିଶେଷ୍ୟ, ଧାତୁ, ସର୍ବନାମ, ବିଶେଷଣ। ଏହାର କରେକ୍ଟ ଆନ୍ସର ହେଉଛି ଧାତୁରେ ଆମର ସବୁବେଳେ କୃଦନ୍ତ ପ୍ରତ୍ୟୟ ଲାଗିଥାଏ। ଯେମିତିକି ମୁଁ କହିବି ପଠ ଧାତୁ ସହିତ ଅନ ପ୍ରତ୍ୟୟ ଲାଗିଲେ ପଠନ ହେଉଛି ଆମର। ତାହେଲେ କୃଦନ୍ତଟା କଣ? କୃଦନ୍ତ କହିଲେ ଆମର ଧାତୁ ସହିତ ଯୁକ୍ତ ହୋଇଥାଏ। ତ ଧାତୁ ସହିତ ଯୋଉ ପ୍ରତ୍ୟୟ ଯୋଗ କରାଯାଏ, ନୂଆ ଶବ୍ଦ ଗଠନ କରାଯାଏ, ତାକୁ ଆମେ କୃତ୍ ପ୍ରତ୍ୟୟ କିମ୍ବା ସେଇଥିରୁ ଯୋଉଟା ଆମର ବାହାରିଲା ଶବ୍ଦଟା ସେଇଟାକୁ ଆମେ କୃଦନ୍ତ ବୋଲି କହିବା। ଯେମିତି କି ପଠ ଅନ ମୋର ପଠନ ହବ। ଏଠାରେ ପଠ ହବ ଧାତୁ, ଅନ ହବ ଗୋଟିଏ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ, ଖେଳୁଆଳ, ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଆଳ, ୱା, ଉଳ, ଆ। ଏହାର କରେକ୍ଟ ଆନ୍ସର ହଉଛି ଆଳ ପ୍ରତ୍ୟୟ। ଖେଳ ସହିତ ଆଳ ମିଶିକି ଖେଳୁଆଳ ହବ। ନେକ୍ସଟ କ୍ୱେଶ୍ଚନ, ମାଟିଆ, ଏଥିରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ? ଅପସନ ଅଛି ସମ୍ପର୍କ, ସାଦୃଶ୍ୟ, ବୃତ୍ତି, ଅଛି ଅର୍ଥରେ। କରେକ୍ଟ ଆନ୍ସର ହଉଛି ସାଦୃଶ୍ୟ ଅର୍ଥରେ। ଯେତେବେଳେ କୌଣସି ରଙ୍ଗ ବା ଗୁଣ ଅନ୍ୟ ଗୋଟିଏ ବସ୍ତୁ ସହିତ ସଦୃଶ ବା ସମାନ ହେଇଥାଏ, ସେଠାରେ ଆମର ଇଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅନୁବାଦ ଶବ୍ଦରେ ଉପସର୍ଗଟି କଣ? ଅପସନ ଅଛି ଅନ, ଅବ, ଅପ। କରେକ୍ଟ ଆନ୍ସର ହେଉଛି ଅନୁ। ଉପସର୍ଗ ତାହେଲେ କଣ ଆପଣମାନେ ଜାଣିଥିବେ, ଉପସର୍ଗ ଗୋଟେ, ପରସର୍ଗ ଗୋଟେ। ଯଦି ଗୋଟେ ଶବ୍ଦର ପୂର୍ବରୁ ଯୁକ୍ତ ହୋଇଥିବ ତାହାକୁ ଆମେ କହିବା ଉପସର୍ଗ। ତ ସେଟା ଏଠି ଆମର କଣ ବାଦର ପୂର୍ବରୁ ଅନୁଯୁକ୍ତ ହେଇଛି, ସେଥିପାଇଁ ହବ ଅନୁବାଦ। ଆମର ସଂସ୍କୃତରେ, ସଂସ୍କୃତ ଭାଷା ଅନୁସାରେ ଆମର ସମୁଦାୟ 20ଟି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ବିନାଶ, ଏଥିରେ କେଉଁ ଉପସର୍ଗ ଅଛି? ବି, ବିନା, ବିନ, ବୀର। କରେକ୍ଟ ଆନ୍ସର ହେଉଛି ବି। ବି ଯୁକ୍ତକ ନାଶ ହେଇଯିବ ମୋର ବିନାଶ। ନେକ୍ସଟ କ୍ୱେଶ୍ଚିନ୍, ସୁନ୍ଦର ଶବ୍ଦଟି କେଉଁ ଉପସର୍ଗ ଯୁକ୍ତ? ଅପସନ ଅଛି ସୁଯୁକ୍ତକ ଅନ୍ତର, ସୁଯୁକ୍ତକ ଅନ୍ତର, ସୁଯୁକ୍ତକ ସୁଯୁକ୍ତକ ଦର, ଉପସର୍ଗ ନୁହେଁ। କରେକ୍ଟ ଆନ୍ସର ହେଉଛି ଏହା କୌଣସି ଉପସର୍ଗ ନୁହେଁ। ସୁନ୍ଦର ତ ହେଉଛି ଗୋଟେ ଶବ୍ଦ, ଏଥିରେ କିଛି ଉପସର୍ଗ ଲାଗିଛି କି? ଲାଗିନି। ସେ ଚାଲାକ ଆମକୁ କ୍ୱେଶ୍ଚିନ୍ ପଚାରି ମଧ୍ୟ ପାରିବ। ସୋ ଅପସନ ଘ ହେଇଯିବ ମୋର କରେକ୍ଟ ଆନ୍ସର। ସୁନ୍ଦର ଏକ ଶବ୍ଦ, ଏହା କୌଣସି ଉପସର୍ଗ ବ୍ୟବହାର କରାଯାଏ ନାହିଁ। ପଥର ତଦ୍ଭବ ରୂପ କଣ? ଅପସନ ଅଛି ପଥ, ପଥି, ପନ୍ଥା, ପଥିକ। କରେକ୍ଟ ଆନ୍ସର ହେଉଛି ଅପସନ ଖ, ସରି, ଅପସନ ଗ ପନ୍ଥ ଆକ୍ଚୁଆଲି ହବ। ପଥର ତଦ୍ଭବ ହବ ପନ୍ଥ। ନେକ୍ସଟ କ୍ୱେଶ୍ଚନ, ଅଶ୍ରୁର ତଦ୍ଭବ କଣ? ଅପସନ ଅଛି ଅଶ୍ରୁ, ଆଖି, ଲୁହ, ଅଶ୍ରୁ ଜଳ। କରେକ୍ଟ ହେଉଛି ଅପସନ ଗ ଲୁହ। ନେକ୍ସଟ, ଦ୍ୱାରର ତଦ୍ଭବ କଣ? ଅପସନ ଅଛି ଦୁଆର, ଦ୍ୱାର, ଦରଜା, କବାଟ। କରେକ୍ଟ ହଉଛି ଦୁଆର। ଆମେ ବ୍ୟବହାର ମଧ୍ୟ କରୁଛେ ଆମ ଓଡିଆ ଭାଷାରେ ଦୁଆର, ତ ଦ୍ୱାର ଶବ୍ଦରୁ ଆସିଛି ଶବ୍ଦ ଦୁଆର। ନେକ୍ସଟ, ହାତ ଧରିବା ରୂଢିଟିର ଅର୍ଥ କଣ? ଅପସନ ଅଛି ସାହାଯ୍ୟ କରିବା, ବାହା ହେବା, ହାତ ମିଳେଇବା, ନିୟନ୍ତ୍ରଣ କରିବା। କରେକ୍ଟ ହଉଛି ଅପସନ ବାହା ହେବା। ମୁହଁରେ ପାଣି ଆଣିବା ରୂଢିଟିର ଅର୍ଥ କଣ? ଲଜ୍ଜିତ କରିବା, ତୃଷା ମେଣ୍ଟେଇବା, ମୁହଁ ଧୋଇବା, କାନ୍ଦିବା।
କରେକ୍ଟ ହଉଛି ଅପସନ କ, ତୃଷା ମେଣ୍ଟାଇବା। କର୍ଣ୍ଣଧାର ରୂଢିର ଅର୍ଥ କଣ? କାନର ରକ୍ଷକ, ନାବିକ, ଶ୍ରୋତା, ବକ୍ତା। ସଠିକ ହଉଛି ଅପସନ କ, ନାବିକ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁର ବିପରୀତ। ଅପସନ ଅଛି ଜନ୍ମ, ଜୀବନ, ଅମର, ବୃଦ୍ଧି। ମୃତ୍ୟୁର ହବ କଣ? ଜନ୍ମ ନିହାତି। ନେକ୍ସଟ କ୍ୱେଶ୍ଚିନ୍, ମଧୁରର ବିପରୀତ କଣ? ଅପସନ ଅଛି ତିକ୍ତ, କଷାୟ, କଟୁ, କଡୁଆ। କରେକ୍ଟ ଆନ୍ସର ହଉଛି ଅପସନ କ, ତିକ୍ତ। ଆମେ ଜାଣିଛେ ମଧୁରର ଅର୍ଥ ମିଠା, ସୋ ତିକ୍ତ ହବ, ଯାହାର ଅର୍ଥ ହଉଛି ପିତା। ନେକ୍ସଟ କ୍ୱେଶ୍ଚିନ୍, ନୟନର ସମାର୍ଥକ ଶବ୍ଦ କେଉଁଟି ନୁହଁ? ଅପସନ ଅଛି ଲୋଚନ, ନେତ୍ର, ଚକ୍ଷୁ, କର୍ଣ୍ଣ। କରେକ୍ଟ ହଉଛି କର୍ଣ୍ଣ। ଲୋଚନ, ନେତ୍ର, ଚକ୍ଷୁ ଏସବୁ ହଉଛି ଆଖିର ଗୋଟିଏ ଗୋଟିଏ କଣ ପ୍ରତିଶବ୍ଦ ବା ସମାର୍ଥକ ଶବ୍ଦ, କିନ୍ତୁ କର୍ଣ୍ଣ କହିଲେ କାନକୁ ବୁଝାଉଛି। ବାରିଧିର ସମାର୍ଥକ ଶବ୍ଦ କଣ? ଅପସନ ଅଛି ସାଗର, ନଦୀ, ହ୍ରଦ, ବର୍ଷା। ସଠିକ ହଉଛି ଅପସନ କ, ସାଗର। ବ୍ୟାକରଣ ଅନୁସାରେ ବାରିଧିର ଅର୍ଥ କଣ? ସମୁଦ୍ର କିମ୍ବା ସାଗର। ସମୁଦ୍ରର ସେଇଭଳି ଅନ୍ୟ ପ୍ରତିଶବ୍ଦ କଣ ସବୁ ରହିଛି? ଯେମିତିକି ଆମେ କହିବା ରତ୍ନାକର, ପାରାବାର, ଜଳଧି, ଏସବୁ ହବ ସମୁଦ୍ରର ଗୋଟେ ଗୋଟେ ପ୍ରତିଶବ୍ଦ। ପରୀକ୍ଷାରେ ପ୍ରାୟତଃ ପିତା, ପୁତ୍ର, ସମୁଦ୍ର, ପୃଥିବୀ ଏସବୁର ପ୍ରତିଶବ୍ଦ ହିଁ ପଚାରିଥାଏ। ପବନର ସମାର୍ଥକ ଶବ୍ଦ କଣ? ଅପସନ ଅଛି ସମୀର, ବାତ, ଅନିଳ, ସବୁ। ସଠିକ ଉତ୍ତର ହଉଛି ସବୁ। ସମୀର, ବାତ, ଅନିଳ ଏସବୁ ହଉଛି ଗୋଟିଏ ଗୋଟିଏ ପବନର ପ୍ରତିଶବ୍ଦ। ନେକ୍ସଟ, ସେ ଭାତ ଖାଏ, ଏହାକୁ କର୍ମବାଚ୍ୟରେ ପରିଣତ କର। କର୍ମବାଚ୍ୟରେ ପରିଣତ କରିବା ତ ଅପସନ ଅଛି ତା ଦ୍ଵାରା ଭାତ ଖିଆଯାଏ, ସେ ଭାତ ଖାଏ, ଭାତ ଖିଆଯାଏ, ତାଙ୍କ ଦ୍ଵାରା ଭାତ ଖାଇବାକୁ ହୁଏ। କରେକ୍ଟ ହବ ଫାର୍ଷ୍ଟ ଅପସନ, ତା ଦ୍ଵାରା ଭାତ ଖିଆଯାଏ। ଆମେ କେମିତି ବାଚ୍ୟକୁ ପରିବର୍ତ୍ତନ କରିବା? ଆମର ଅଛି ସେ ଭାତ ଖାଏ, ସେ ହଉଛି ମୋର ଏଠି କର୍ତ୍ତା, ଭାତ ହେଉଛି କର୍ମ, ଖାଏ ହଉଛି କ୍ରିୟା। ଯେତେବେଳେ କର୍ମବାଚ୍ୟରେ ଆମେ ପରିଣତ କରିବା, କର୍ତ୍ତା ଠାରେ ସବୁବେଳେ ଆମର ପଞ୍ଚମୀ କିମ୍ବା ତୃତୀୟା ବିଭକ୍ତି ଯୁକ୍ତ ହୋଇକି ତାହା ଦ୍ଵାରା ଶବ୍ଦକୁ ବ୍ୟବହାର କରାଯାଇଥାଏ ଏବଂ କ୍ରିୟାଟା ଆମର କର୍ମ ଯୋଉଭଳି ଭାବରେ ଥିବ ତା ଅନୁସାରେ କ୍ରିୟା ଆମର ହବ। ତା ଦ୍ଵାରା ସେଥିପାଇଁ ହବ ଖିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ରାମ ପାଠ ପଢିଲା, ଭାବବାଚ୍ୟରେ ଆମେ ପରିଣତ କରିବା। ରାମ ଦ୍ଵାରା ପାଠ ପଢା ହେଲା, ପଢାଗଲା, ରାମ ଦ୍ଵାରା ପଢା ହେଲା, ରାମ ଦ୍ଵାରା ପାଠ ପଢିବାକୁ ହେଲା, ରାମ ଦ୍ଵାରା ପାଠ ପଢାଯାଏ। କରେକ୍ଟ କଣ ହବ ନା ରାମ ଦ୍ଵାରା ପଢା ହେଲା, ଏଟା ହବ ମୋର ଭାବବାଚ୍ୟରେ। ତ ଭାବବାଚ୍ୟରେ କଣ ନା କର୍ତ୍ତା ଏବଂ କର୍ମର ପ୍ରାଧାନ୍ୟ ନ ରହିକି ଯେତେବେଳେ କ୍ରିୟାର ପ୍ରାଧାନ୍ୟ ରହିବ, ସେଇଟା ହବ ମୋର ଭାବବାଚ୍ୟ। ଏଠି ମୋର କଣ ପଢା ହେଲା ତ ର ପ୍ରାଧାନ୍ୟ ରହିଛି, ଯୋଉ ପାଠକୁ ଆମର କଣ ହେଇଛି ଗୋଟେ ଗୌଣ କର୍ମ ହିସାବରେ ନିଆହେଇଛି, କିନ୍ତୁ ପଢା ହେଲା କ୍ରିୟା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ରାମ ଦ୍ଵାରା ପଢା ହେଲା ହେଇଯିବ ମୋର କଣ ଭାବବାଚ୍ୟ। କିନ୍ତୁ ରାମ ଦ୍ଵାରା ପାଠ ପଢାଗଲା ଯଦି ନବା, ତାହେଲେ ଏଇଟା ପାଠ ଉପରେ ଗୁରୁତ୍ୱ ଆରୋପ କରାହେଇଛି, ସେଥିପାଇଁ ଏଇଟା ହେଇଯିବ ମୋର କଣ ନା କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସିଂହର ସ୍ତ୍ରୀଲିଙ୍ଗ ରୂପ କଣ? ଅପସନ ଅଛି ସିଂହଣୀ, ସିଂହିନୀ, ସିଂହାଣୀ, ସିଂହୀ। ସଠିକ ହଉଛି ଅପସନ ଘ, ସିଂହୀ। ନେକ୍ସଟ କ୍ୱେଶ୍ଚିନ୍, ବାଳକର ସ୍ତ୍ରୀଲିଙ୍ଗ। ଅପସନ ଅଛି ବାଳିକା, ବାଳୁଣୀ, ବାଳି, ବାଳିନୀ। କରେକ୍ଟ ହଉଛି ଫାର୍ଷ୍ଟ ଅପସନ ବାଳିକା। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ର ଉଇଁଲା ଓ ଅନ୍ଧାର ଦୂର ହେଲା, ଏହା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କରେକ୍ଟ ଆନ୍ସର ହଉଛି ଯୌଗିକ ବାକ୍ୟ। କାରଣ କଣ? ଚନ୍ଦ୍ର ଉଇଁଲା, ଏଠି ଅଛି ଚନ୍ଦ୍ର ଉଇଁଲା ଗୋଟେ ବାକ୍ୟ, ଅନ୍ଧାର ଦୂର ହେଲା ଗୋଟେ ବାକ୍ୟ। ତ ଇଏ ସମାପିକା କ୍ରିୟା ଦିଟା ଯାକ ବ୍ୟବହାର ହେଇଛି। ତ ଯେତେବେଳେ ପରସ୍ପର ଦୁଇ ବା ଅଧିକ ନିର୍ଭରଶୀଳ ସରଳ ବାକ୍ୟ ଆମର ଯୁକ୍ତ ହେଇଛି, ତା ସହିତ ଏବଂ, କିନ୍ତୁ, ଅବା, ଅଥଚ ଏସବୁ ଦ୍ଵାରା ଯୁକ୍ତ ହୋଇଥାଏ, ଏଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଏଠାରେ ଚନ୍ଦ୍ର ଉଇଁଲା, ଅନ୍ଧାର ଦୂର ହେଲା, ଦିଟା ହଉଛି ସରଳ ବାକ୍ୟ, ଦିଟା ସରଳ ବାକ୍ୟ ଏବଂ ଗୋଟେ ହଉଛି ସଂଯୋଜକ ଅବ୍ୟୟ ଏବଂ ଦ୍ଵାରା ଯୁକ୍ତ ହେଇଛି, ସେଥିପାଇଁ ଏହା ହେଇଯିବ ଆମର ଗୋଟେ ଯୌଗିକ ବାକ୍ୟ। ଯେତେ ଯେଉଁ ପୁସ୍ତକ ପଢିଲ ତାହା ଭଲ, ଏହା କି ପ୍ରକାର ବାକ୍ୟ? ଅପସନ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। କରେକ୍ଟ ଆନ୍ସର ହଉଛି ଜଟିଳ ବାକ୍ୟ। କାରଣ କଣ? ଯେଉଁ ପୁସ୍ତକ ପଢିଲ ତାହା ଭଲ, ତ ଯେଉଁ ପୁସ୍ତକ ପଢିଲ ବାକ୍ୟ ସମାପ୍ତ ହଉନି, ସେ ଆଉ କୌଣସି ବାକ୍ୟକୁ ଅପେକ୍ଷା କରିଛି। ତ ଯେତେବେଳେ ଗୋଟେ ପ୍ରଧାନ ବାକ୍ୟ ସହିତ ଆଉ ଗୋଟିଏ ଅପ୍ରଧାନ ବାକ୍ୟ ମିଶିବ, ତାହାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ଯେଉଁ, ତାହା, ଯେତେବେଳେ, ସେତେବେଳେ ଏସବୁ ଶବ୍ଦର ମଧ୍ୟ ବ୍ୟବହାର ହୋଇଥାଏ। ଚକ୍ରପାଣି, ଏହା କେଉଁ ସମାସ? ଅପସନ ଅଛି ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ। କରେକ୍ଟ ଆନ୍ସର ହଉଛି ବହୁବ୍ରୀହି ସମାସ। ଚକ୍ରପାଣି ବା ଏହାକୁ ଯେତେବେଳେ ମୁଁ ବ୍ୟାସ ବାକ୍ୟ କରିବି, ଚକ୍ରପାଣିରେ ଯାହାର ବା ଚକ୍ର ହାତରେ ଯାହାର ସେ ହେବ ଚକ୍ରପାଣି। କିନ୍ତୁ ଏହା ଭଗବାନ ବିଷ୍ଣୁଙ୍କୁ ବୁଝାଉଛି, ସେଥିପାଇଁ ଏହା ହେଇଯିବ ମୋର ବହୁବ୍ରୀହି ସମାସ। ସଂକଳ୍ପ କୃଦନ୍ତ ପ୍ରତ୍ୟୟ କେଉଁଟି? ଅ, ଭଞ୍ଜ, ନ, ହୁଏ। କରେକ୍ଟ ଆନ୍ସର ହଉଛି ଭଞ୍ଜ। କାରଣ ଯେତେବେଳେ ମୁଁ ସଂକଳ୍ପର କୋଉଠୁ ଉତ୍ପତ୍ତି ହେଇଛି ନା ସମ୍ ଯୁକ୍ତ କ୍ଲବ ଯୁକ୍ତ ଭଞ୍ଜ ପ୍ରତ୍ୟୟ ଯୁକ୍ତ ହେଇଛି, ସେଠି ହେଇଛି ମୋର ସଂକଳ୍ପ। ତ ଏଇଟା ମୋର କଣ ହବ ନା ଭଞ୍ଜ ହେଇଯିବ କରେକ୍ଟ ଆନ୍ସର। ଉପସର୍ଗ ଶବ୍ଦର ଉପସର୍ଗ କେଉଁଠି? ଉପସର୍ଗ ଏଇଟା ଗୋଟେ ଶବ୍ଦ ହେଇଛି, ତାର ଉପସର୍ଗ। ଅପସନ ଅଛି ଉପ, ଉ, ଉପ, ଉପା। ସଠିକ ହବ ଉପ। ଉପଯୁକ୍ତ ସର୍ଗ ମିଶିଲେ ଉପସର୍ଗ। ମୋ ଦ୍ଵାରା ଗୀତ ଗାଯାଏ ବାକ୍ୟଟି କି ବାଚ୍ୟ? ଗୀତ ଉପରେ କଣ ହେଇଛି ଆମର? ଗୀତ ଉପରେ ଆମର ଗୁରୁତ୍ୱ ଦିଆହେଇଛି। ଅପସନ ଅଛି କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, ପ୍ରେରଣାବାଚ୍ୟ। ଗୀତ ହେଲେ କର୍ମ ଉପରେ ଗୁରୁତ୍ୱ ଦେଇଛି, ସେଥିପାଇଁ ଏହା ହେଇଯିବ ମୋର ଗୋଟିଏ କର୍ମବାଚ୍ୟ। ନେକ୍ସଟ କ୍ୱେଶ୍ଚନ, ପ୍ରେରଣାର୍ଥକ କ୍ରିୟାର ଗଠନ ପ୍ରକ୍ରିୟା କଣ? ଅପସନ ଅଛି ଧାତୁ ସହିତ ଣିଚ୍ ପ୍ରତ୍ୟୟ, ଧାତୁ ସହିତ ଅ, ଧାତୁ ସହିତ ୟ, ଧାତୁ ସହିତ ଣି। ହଁ, କରେକ୍ଟ ହଉଛି ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୁକ୍ତ ହେଇକି ଆମର ପ୍ରେରଣାର୍ଥକ କ୍ରିୟା ଗଠନ କରାଯାଏ। ପ୍ରେରଣାର୍ଥକ କ୍ରିୟାଟା କଣ ତାହେଲେ? ଯେଉଁ କ୍ରିୟାରେ କର୍ମଟା ସରି ଯେଉଁ କ୍ରିୟାରେ କର୍ତ୍ତା ନିଜେ କାମ ନ କରିକି ତାହା ଦ୍ଵାରା କାମଟା କରାଯାଇଥାଏ, ସେଇଟାକୁ ଆମେ କଣ କହିବା ନା ପ୍ରେରଣାତ୍ମକ କ୍ରିୟା ବୋଲି କହିବା। ଯେମିତିକି ଆମେ କହିବା ପଟ ଯୁକ୍ତ ଣିଚ୍, ଆମେ କହିବା ପାଠି। ତ ନିଜେ ନ କରି ଅନ୍ୟ ଦ୍ଵାରା କାର୍ଯ୍ୟଟି କରାଯାଇଥାଏ। ସିଂହାସନର ସନ୍ଧି ବିଚ୍ଛେଦ କଣ? ଅପସନ ଅଛି ସିଂହ ଯୁକ୍ତ ଆସନ, ସିଂହା ଯୁକ୍ତ ଆସନ, ସିଂହ ଯୁକ୍ତ ସନ, ସିଂହା ଯୁକ୍ତ ସନ। ସଠିକ ହଉଛି ସିଂହ ଯୁକ୍ତ ଆସନ। ନେକ୍ସଟ, କୌଣସି ପଦ ଗଢିବା ପାଇଁ ଧାତୁର ପୂର୍ବରେ ଅନ୍ୟ ଗୋଟିଏ ପଦ ଥାଏ, ସେଇ ପଦର ନାମ ଡ୍ୟାସ ସମାସ। ଅପସନ ଅଛି ଉପପଦ, ତତ୍ପୁରୁଷ, ଦୁଇକୁ ଅଲୋପ, କୌଣସିଟି ନୁହଁ। କରେକ୍ଟ ହଉଛି ଉପପଦ ତତ୍ପୁରୁଷ। ଯେମିତି କହିବି କୁମ୍ଭ ସହିତ କୃ ଧାତୁ ଯୁକ୍ତ ହେଲେ ଏବଂ ଅପ୍ରତ୍ୟୟ ଲାଗିଲେ ଆମର ହଉଛି କୁମ୍ଭକାର। ସେମିତି ମଧୁ ସହିତ ପା ଧାତୁ ଲାଗିଲେ ଏବଂ ପ୍ରତ୍ୟୟ ହଉଛି ଆମର ଅଯୁକ୍ତ ହେଲେ ଆମର ହଉଛି ମଧୁପଦ। ଧାତୁର ପୂର୍ବରୁ ଆମର ଗୋଟେ ଉପପଦ ଲାଗୁଛି, ଯେମିତି କୁମ୍ଭକାର, କୁମ୍ଭ କୃ ଅ ହବ କୁମ୍ଭକାର। ତ କୃ ହଉଛି ଆମର ଧାତୁ, କୃ ପୂର୍ବରୁ ଆମର କୁମ୍ଭ ଯୁକ୍ତ ହେଇଛି ଗୋଟେ ଉପପଦ। ନେକ୍ସଟ କ୍ୱେଶ୍ଚନ, ଜପାମାଳି ରୂଢିର ଅର୍ଥ କଣ? ଅପସନ ଅଛି ନିର୍ବୋଧ, ଅପସନ ସୁନ୍ଦର, ଅତିପ୍ରିୟ। ସଠିକ ହଉଛି ଅତିପ୍ରିୟ। ନେକ୍ସଟ, ଗୋବର ଗଣେଶ ରୂଢିର ଅର୍ଥ କଣ? ଅପସନ ଅଛି ମୂଲ୍ୟହୀନ, କଥା କଷ୍ଟସାଧ୍ୟ, ବୃଥା ସ୍ୱପ୍ନ, ନିର୍ବୋଧ। କରେକ୍ଟ ହଉଛି ନିର୍ବୋଧ। ନେକ୍ସଟ, ଓଡିଆରୁ ପଡି ଗଜା ଅର୍ଥ କଣ? ଜନ୍ମରୁ ଚତୁର, ପଣ୍ଡିତ, ଜନ୍ମରୁ ବୋକା, ଅତି ମୂର୍ଖ। କରେକ୍ଟ ହଉଛି ଫାଷ୍ଟ ଅପସନ, ଜନ୍ମରୁ ଚତୁର। ଅ ଏବଂ ଆର ଉଚ୍ଚାରଣ ସ୍ଥାନ କେଉଁଠି? ଅପସନ ଅଛି କଣ୍ଠ, ତାଳୁ, କୋଠା, ଦନ୍ତ। କରେକ୍ଟ ଆନ୍ସର ହେଉଛି କଣ୍ଠ। ସେ ବହୁତ ଦୌଡ଼େ ତଥାପି ଥକେ ନାହିଁ, ଏହାକୁ ଜଟିଳ ବାକ୍ୟରେ ପରିଣତ କଲେ କଣ ହବ? ସେ ବହୁତ ଦୌଡ଼ୁଥିଲେ ହିଁ ଥକେ ନାହିଁ, ସେ ବହୁତ ଦୌଡ଼େ ଏବଂ ଥକେ ନାହିଁ, ଯଦିଓ ସେ ବହୁତ ଦୌଡ଼େ ତଥାପି ସେ ଥକେ ନାହିଁ, ସେ ବହୁତ ଦୌଡୁଥିବାରୁ ଥକେ ନାହିଁ। କରେକ୍ଟ ହବ ଅପସନ ସି। ଏଠି ମୋର ଯଦିଓ ବ୍ୟବହାର ହେଇଛି, ତଥାପି ବ୍ୟବହାର ହଉଛି, ଆରାମସେ ଜାଣି ହଉଛି। ତ ଏଠି ଯଦିଓ ସେ ବହୁତ ଦୌଡ଼େ ତଥାପି ସେ ଥକେ ନାହିଁ। ତ ଗୋଟେ ବାକ୍ୟାଂଶ ଉପରେ ସେ କଣ କରୁଛି, ନିର୍ଭର କରୁଛି, ସେଥିପାଇଁ ଏଟା ହେଇଯିବ ମୋର ଜଟିଳ ବାକ୍ୟ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡିଓଟି ବହୁତ ଛୋଟ ଥିଲେ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଯଦି ଆପଣଙ୍କୁ ନଲେଜ ସାଇଟ୍ର ଭିଡିଓ ଗୁଡ଼ିକ ଭଲ ଲାଗୁଥିବ ତାହେଲେ ନିହାତି ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। Thank you so much for your love, support and valuable time. Thank you to.